ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କଞ୍ଚା କଦଳୀର କୋପ୍ତା ବନେଇବା। ବହୁତ ଟେଷ୍ଟ ଲାଗେ ଏକ ସ୍ପେଶାଲ ମସଲା ସହିତ। ଦେଖନ୍ତୁ, ମସଲା ପାଇଁ ମୁଁ ଗୋଟେ ଛୋଟ ବାଉଲ୍ ବସାଇ ଦେଇଛି। ସେଥିରେ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ ପାଣି ଦେଇଦେଇଛି। ସେଇ ମସଲା ରେଡ଼ି କରିବା ପାଇଁ ମୁଁ କିଛି ମଖାନା ନେଇଛି 2 ଟେବୁଲ୍ ସ୍ପୁନ୍, ଆଉ 1 ଟେବୁଲ୍ ସ୍ପୁନ୍ କାଜୁ ନେଇଛି। ଦେଖିବେ, ଏଇ ମସଲାର ଥରେ କରିକି ତରକାରୀ ଦେଖନ୍ତୁ କେମିତି ଲାଗୁଛି। ଦୁଇଟା ବଡ଼ ବଡ଼ ଶୁଖିଲା ଲଙ୍କା ନେଇଛି ଆଉ ପିଆଜ ନେଇଛି ମୁଁ ଛୋଟ ଛୋଟ ଦୁଇଟା। ତାପରେ କିଛି ଟମାଟୋ ନେବା। ମୁଁ 2ଟା ଟମାଟୋକୁ କାଟିକି ନେଇଯାଇଛି। ଏତିକିକୁ ଆମେ ଭଲ ଭାବରେ ତାକୁ ବଏଲ୍ କରିନେବା ପ୍ରଥମେ, କାରଣ ଏଇ ମସଲାରେ ଥରେ କୋପ୍ତା କରନ୍ତୁ, ପନିର କରନ୍ତୁ, ଯାହା କରନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ ମୁଁ 2ଟା କଦଳୀକୁ ନେଇଥିଲି, କିନ୍ତୁ ତାକୁ ମୁଁ ବଏଲ୍ କରିକି ନେଇଯାଇଛି, ସିଝେଇକି ନେଇଯାଇଛି ଅଲରେଡ଼ି। ଦେଖନ୍ତୁ, ସିଝା ହେଇଛି, ଥଣ୍ଡା ବି ପୁରା କରିନେବେ ସିଝେଇ ସାରିଲା ପରେ। ଏବେ ଚୋପାକୁ ଆମେ ଛଡ଼େଇ ଦେବା। କୋପ୍ତା ପାଇଁ ପ୍ରସ୍ତୁତ କରିବା ତା'ର ମିଶ୍ରଣ। କଦଳୀ ଗୁଡ଼ିକର ପ୍ରଥମେ ଚୋପା ଗୁଡ଼ିକ ଆମେ ଛଡ଼େଇ ନେବା, ତାପରେ ତାକୁ ଗୋଟେ ଜାଗାକୁ ଦେବା। ଦେଖନ୍ତୁ, ମୁଁ ଚୋପା ଗୁଡ଼ିକ ଛଡ଼େଇ ନେଲି। ତାପରେ ଗୋଟେ ଜାଗାକୁ ଦେଇଦେବା ତାକୁ ଚକଟିବା ପାଇଁ। ଏଇଟା ଚକଟା ହେବ ନା ପ୍ରଥମେ, ସେଥିପାଇଁ ଆଉ ଗୋଟେ ଜାଗା ନେଇକି ମୁଁ ସେଇଥିରେ ତାକୁ ଦେଇଦେଲି। ଏପଟେ ଦେଖନ୍ତୁ, ଆମର ଯେଉଁ ମସଲା ପାଇଁ ମୁଁ ସିଝେଇଥିଲି ସେ ପାଣି ମରି ଆସିଲାଣି। ଏତିକି ପାଣି ଲାଷ୍ଟ ବେଳକୁ ଥିବ, ଆପଣ ତାକୁ ବନ୍ଦ କରିକି ପୁରା ଥଣ୍ଡା କରିନେବେ, କାରଣ ଆକୁ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ଯେଉଁ କଦଳୀକୁ ଛଡ଼େଇ ଦେଇଥିଲି ଚୋପା, କଦଳୀ ଗୁଡ଼ିକ ନେଇଯାଇଛି। କଦଳୀରେ ଭଲ ବାଇଣ୍ଡିଙ୍ଗ ପାଇଁ ମୁଁ 2ଟା ଛୋଟ ଛୋଟ ଆଳୁ, ଏକଦମ ଛୋଟ ଆଳୁ, ଆପଣ ଗୋଟେ ବଡ଼ ହେଲେ ଗୋଟେ, ଛୋଟ ହେଲେ 2ଟା, ତାକୁ ସିଝେଇକି ଥଣ୍ଡା କରିକି ଆ ଦେହରେ ମାସ୍ କରିଦେବେ। କଲର୍ ପାଇଁ ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ସ୍ପାଇସି ପାଇଁ ମୁଁ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ମଧ୍ୟ ନେଇଛି। ଆଉ ଟିକେ ଆପଣ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେବେ। ଧନିଆ ଗୁଣ୍ଡଟା ନା ଏଇଥିରେ ବହୁତ ବଢ଼ିଆ ଟେଷ୍ଟ ଆଣେ। ଆପଣ ନାହିଁ ତ ଗୋଟା ଧନିଆକୁ ବି ଟିକେ କୁଟିକି ଦେଇଦେଲେ ସେ ଆହୁରି ଟେଷ୍ଟ ହେବ। ମୋ ପାଖରେ ନଥିଲା, ଥିଲେ ଆପଣ ନିହାତି ଦେବେ। ଆଉ ଏଇଟା ଫିକା ନ ଲାଗିବା ପାଇଁ ଆପଣ ଟିକେ ଲୁଣ ଦେବେ ଅଳ୍ପ, କାରଣ ତରକାରୀରେ ଲୁଣ ପଡ଼ିବ। ଏବେ ବାଇଣ୍ଡିଙ୍ଗ ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ବେସନ ଆଉ 1 ଟେବୁଲ୍ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ଦେଇଛି। ଆପଣ କର୍ଣ୍ଣଫ୍ଲୋର୍ ନଥିଲେ ଟିକେ 2 ଟି ସ୍ପୁନ୍ ଖଣ୍ଡେ ଚାଉଳ ଗୁଣ୍ଡ ବି ଦେଇଦେଲେ ହେବ, ଆରାରୁଟ୍ ବି ଦେଲେ ହେବ, ଆପଣ ଯାହା ଚାହିଁବେ ଦେଇପାରିବେ। ଆଉ ଏବେ ଆକୁ ଆମେ ଭଲ ଭାବରେ ଚକଟି ନେବା। ପାଣି ଆଦୌ ବ୍ୟବହାର କରିବେ ନାହିଁ, ପାଣି ଦେଲେ କୋପ୍ତାଟା ଖରାପ ହେଇଯାଏ। ଚକଟିବା ସମୟରେ ଯଦି ଟିକେ କ'ଣ ପ୍ରୋବ୍ଲେମ୍ ହେବ, ଆପଣ ତେଲ ଟିକେ ଦେବେ। ହାତଟା ଚିପଚିପା ହେଇଯାଏ ନା, ଆପଣ ତେଲ ଦେଇକି ତାକୁ ଭଲ ଭାବରେ ଏମିତି ଡୋ ବନେଇ ନେବେ, କିନ୍ତୁ ପାଣିର ବ୍ୟବହାର ଆଦୌ କରିବେନି। ଏବେ ମୁଁ ତାକୁ ରଖିଦେଲି। ତାପରେ ଦେଖନ୍ତୁ, ଆମେ ତାକୁ କୋପ୍ତା ବନେଇବା। ହାତରେ ଟିକେ ଅଏଲ୍ ଆପ୍ଲାଏ କରିଦେବେ, ହାତରେ ନହେଲେ ଲାଗିବ ହାତ ସାରା। ତେଣୁ ଅଏଲ୍ ଆପ୍ଲାଏ କରିକି ଆପଣ ଯେଡ଼ିକି ସାଇଜ୍ର ଆପଣ କରିବାକୁ ଚାହିଁବେ, ଛୋଟ ଛୋଟ କରିବାକୁ ଚାହିଁବେ, ଯଦି ସିଲିଣ୍ଡର ସାଇଜ୍ର କରିବାକୁ ଚାହିଁବେ ହେବ, ଗୋଲ କରିଲେ ଚାହିଁଲେ ହେବ, ଆପଣ ଯେମିତି ସେପ୍ ଦେବାକୁ ଚାହିଁବେ ଦେଇପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଳା ନେଇକି ଏମିତି ଗୋଲ ଗୋଲର କରିଦେଇଛି। ସବୁଗୁଡ଼ିକ ପ୍ରଥମେ ଆପଣ ଗଢ଼ିକି ରଖିଦେବେ। ପ୍ରଥମେ ତିଆରି କରିକି ସବୁ ଗଢ଼ିଦେବେ, ତାପରେ ଯାଇକି ତାକୁ ଆପଣ ଫ୍ରାଏ କରିବେ। ସବୁଗୁଡ଼ିକ ଏମିତି ଗଢ଼ିକି ପ୍ରଥମେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଗଢ଼ିଦେଲି, ମୋର ଏତିକି ହେଲା। ଏବେ ମୁଁ ଅଏଲ୍ଟାକୁ ଗରମ କରିଦେଇଛି, ରିଫାଇନ୍ ଅଏଲ୍ ନେଇଛି। ତାକୁ ପୁରା ପୁରା ଗରମ କରିବେ, ଆଦୌ ଥଣ୍ଡାରେ ପକାଇବେନି। ଦେଖନ୍ତୁ, ଗରମ ପୁରା ଅଛି। ତାପରେ ଆମେ ସବୁ କୋପ୍ତା ଗୁଡ଼ିକ ସେଇଥିରେ ପ୍ରଥମେ ଦେଇଦେବା। ପ୍ରଥମେ ଆପଣ ଜମା ବି ଡାଲଚଟୁ ସେଥିରେ ବ୍ୟବହାର କରିବେ ନାହିଁ। ଯଦି ଲାଗିଯିବ, ସେ ଖଣ୍ଡିଆ ହେଇ ତା ଦେହରୁ ସବୁ କ୍ରାକ୍ ହେବ। ତେଣୁ ଅଏଲ୍ଟାକୁ ଚାରିଆଡ଼େ ଏମିତି ବୁଲେଇ ବୁଲେଇ ଦେଲେ ଆମର କୋପ୍ତାର ସବୁ ପଟ ବ୍ରାଉନ୍ ବ୍ରାଉନ୍ ହେଇକି ବହୁତ ସୁନ୍ଦର ହେବ। ତେଣୁ ଯେତେବେଳେ ଗୋଟେ ସାଇଡ଼୍ ପୁରା ହେଇଯିବ, ଟିକେ ହାର୍ଡ଼ନେସ୍ ଆସିବ, ତାପରେ ଦେଖନ୍ତୁ ମୁଁ ତାକୁ ସବୁ ଓଲଟେଇଲି। କେଉଁଠୁ ଗୋଟେ ବି କୋପ୍ତା ଆପଣଙ୍କର ଭାଙ୍ଗିବ ନାହିଁ। କିନ୍ତୁ ଯଦି ପ୍ରଥମରୁ ଆପଣ ଏମିତି ଡାଲଚଟୁ ଲଗେଇଦେଲେ ସେ ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର ହେଲା ନା? ଏବେ ସବୁଗୁଡ଼ିକୁ ଆମେ ପ୍ରଥମେ କାଢ଼ିକି ରଖିଦେବା।
ସତରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ତରକାରୀ ହେଇଥିଲା। ଏତେ ସୁନ୍ଦର କୋପ୍ତା ହେଇଥିଲା, ଆପଣ ଥରେ ବନେଇଲେ ନା ଘର ଲୋକ ବାର ବାର ଆପଣଙ୍କୁ ଡିମାଣ୍ଡ କରିବେ। ଆପଣ ଆକୁ ରୁଟି, ପରାଠା, ପୁରୀ, ଭାତ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଏଇ ଯେଉଁ ମସଲାଟା ଆମେ ସିଝେଇଥିଲେ, ସେଇଟା ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ତରକାରୀ ତ ଆମେ କରିବା, ତେଣୁ ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟାକୁ ଆପଣ ପୁରା ଫାଇନ୍ ପେଷ୍ଟ ବନେଇଦେବେ। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ତରକାରୀ ପାଇଁ ପ୍ରସ୍ତୁତ କରିବା। ମୁଁ ସେଥିରେ ମଷ୍ଟାର୍ଡ଼ ଅଏଲ୍ ଦେଇଛି। 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଆପଣ ଦେବେ। କୋପ୍ତାଟା ଏଥିରେ କଲେ ନା ମୋତେ ବହୁତ ଭଲ ଲାଗେ। ତାପରେ ଟିକେ ଜିରା ଫୁଟେଇ ଦେବେ। ତାପରେ ଗୋଟେ ପିଆଜ ମୁଁ ନେଇଛି, କାରଣ ପିଆଜ ଆମର ମସଲାରେ ବଟା ହେଇଛି, ତେଣୁ ଗୋଟେ ପିଆଜ ଏଇଥିରେ ତଡ଼କା ଦେବା ପାଇଁ ଦେଇଛି। ତାକୁ ଟିକେ ଭାଜି ନିଅନ୍ତୁ। ତାପରେ ରସୁଣ ଆଉ ଅଦା, ଏଇ ପେଷ୍ଟଟା ତ ନିହାତି ଜରୁରୀ। ଦେଖନ୍ତୁ, ରସୁଣ ଅଦା ପେଷ୍ଟ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପୁରା ଭରିକି ନେଇଛି। ସେଇଟା ନେବେ, ବହୁତ ଭଲ ଲାଗିବ ସବଜିଟା ଆପଣଙ୍କର, ତରକାରୀଟା। ତାପରେ ତାକୁ ଗୋଳେଇ ନିଅନ୍ତୁ। ଏବେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ କାଜୁ ମଖାନାର, ସେଇ ପେଷ୍ଟଟାକୁ ଏଇଥିରେ ଦେଇଦେବେ। ଦେଇକି ଭଲ ଭାବରେ ଗୋଳେଇ ନେବେ। ଏଇ ମସଲାରେ ନା ଆପଣ ବିଭିନ୍ନ ପ୍ରକାରର ତରକାରୀ ଏଇଥିରେ କରିପାରିବେ, ଯେଉଁଟାକି ବହୁତ ଟେଷ୍ଟି ଆଣ୍ଡ ଡିଲିସିୟସ୍ ହୁଏ। ଏଥିରେ ଆପଣ ହଳଦୀ ପାଉଡ଼ର 1 ଟି ସ୍ପୁନ୍ ଦେବେ, ଧନିଆ ପାଉଡ଼ର 1 ଟି ସ୍ପୁନ୍ ଦେବେ, ଜିରା ପାଉଡ଼ର 1 ଟି ସ୍ପୁନ୍ ଦେବେ। ରେଡ଼୍ ଚିଲି ପାଉଡ଼ର ଦେବେନି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବେ କଲର୍ ପାଇଁ, କାରଣ ଆମର ଲଙ୍କା ବଟା ହେଇଛି ନା, ପିଲାମାନେ ଖାଇପାରିବେନି, ବହୁତ ରାଗ ହେଇଯିବ। ତେଣୁ ଆପଣ ଘରର ସ୍ପାଇସି କେତେ ଖାଆନ୍ତି ସେଇ ଅନୁସାରେ ଦେବେ। ଆଉ ଗୋଟେ ଜିନିଷ କହୁଛି, ଆପଣ ଯଦି ଅନ୍ଦାଜରେ ପକାଇ ନ ଜାଣିବେ, ମୋର ପକାଇବାର ଅଭ୍ୟାସ ଅଛି, ମୁଁ ପକାଇଛି। ଆପଣ ପ୍ରଥମେ ଛୋଟ ଛୋଟ କଟୋରୀରେ, ଗିନାରେ ସବୁ ମସଲା 1 ଟି ସ୍ପୁନ୍ ଲେଖା ନେଇଯିବେ, ତାପରେ ତାକୁ ପକାଇବେ। ଜାରେ ଟିକେ ମସଲା ଲାଗିଥିଲା, କାହିଁ ନଷ୍ଟ କରିବା, ଟିକେ ପାଣି ଦେଇକି ମୁଁ ଏଥିରେ ଦେଇଦେଲି। ଏବେ ମସଲା କଷି ହେବା ସମୟରେ ଆପଣ ଲୁଣ ଦେଇଦେଲେ ମସଲା ଆପଣ ତଳେ ଲାଗିବନି, କଡ଼େଇର ତଳେ ଆଦୌ ଲାଗେନି। ତେଣୁ ଲୁଣଟା ଏଇ ସମୟରେ ଆପଣ ସବୁବେଳେ ଦେବେ, ବହୁତ ବଢ଼ିଆ ହୁଏ। ତାପରେ କି ଯେତିକି ଗ୍ରେଭି ରଖିବି, ମୁଁ ବେଶୀ ରଖିବିନି, କାରଣ କୋପ୍ତାରେ ବେଶୀ ଗ୍ରେଭି, ପାଣି ଗ୍ରେଭି ରୁହେନି, ଟିକେ ଥିକ୍ ରୁହେ। ମୁଁ ଗୋଟେ ଗ୍ଲାସ୍, ଯେଉଁ ଗ୍ଲାସ୍ ଦେଖେଇଲି ସେଇ ଗ୍ଲାସ୍ରେ ଦେଲି। ଆପଣ କେତେ ଗ୍ରେଭି ରଖିବେ ସେଇ ଅନୁସାରେ ଦେବେ। ଯେତେବେଳେ ଫୁଟି ଆସିବ, ଆପଣ ସାଙ୍ଗେ ସାଙ୍ଗେ ଆକୁ କୋପ୍ତା ଗୁଡ଼ିକ ସେଇଥିରେ ଦେଇଦେବେ, କାରଣ ଏଥିରେ କାଜୁ ପଡ଼ିଛି, ମଖାନା ପଡ଼ିଛି, ବହୁତ ଜଲ୍ଦି ଥିକ୍ ହେଇଯିବ। ଏଇ ମସଲା ନା ଯେତିକି ଟେଷ୍ଟ ହୁଏ, ଆପଣଙ୍କର ଗ୍ୟାସ୍ ବି ସେତିକି ବଞ୍ଚାଏ, କାରଣ ଜଲ୍ଦି ଏଇଟା ଥିକ୍ ହେଇଯାଏ, ବହୁତ ଟେଷ୍ଟି ବି ହୁଏ। ଦେଖନ୍ତୁ କେତେ ଜଲ୍ଦି ହେଇଗଲା, ମୁଁ କୋପ୍ତା ପକାଇବା ସାଙ୍ଗେ ସାଙ୍ଗେ ଥିକ୍ ହେଇଗଲା। ଏବେ ଗରମ ମସଲା 1 ଟି ସ୍ପୁନ୍ ଦେଇଦେଲି ଆଉ କସୁରୀ ମେଥି ଦେଇଦେଲି। ମୋର କୋପ୍ତା ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ସୁନ୍ଦର ଦେଖାଯାଉଛି ନା? ଏବେ ପ୍ଲେଟିଂ କରିଦେବା। ଦେଖନ୍ତୁ, ଏବେ ପ୍ଲେଟିଂ କରିଦେଉଛି। ଆପଣ ନିଶ୍ଚିନ୍ତ ଥରେ କଲେ ନା ବାର ବାର ନିହାତି କରିବେ। ଫ୍ରେଣ୍ଡସ୍, ଯେତେବେଳେ ପ୍ଲେଟିଂ କରିବେ, ଆପଣ ଯାହାକୁ ଦେବେ ଖାଇବା ପାଇଁ, ସେଇ ସମୟରେ ଉପରେ ନା ଟିକେ ବଟର୍ ଦେବେ। ବଟର୍ଟା ଯେତିକି ମେଲ୍ଟ କରୁଥିବ, ତା'ର ଟେଷ୍ଟଟା ସେତିକି ବାହାରୁଥିବ। ନିହାତି ଦେବେ ମନେକରି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ। ରହୁଛି, ବାଏ ବାଏ।